ପିଅନ ମହାସଂଘର ଜିଲ୍ଲାସ୍ତରୀୟ ବୈଠକ। ସୁନ୍ଦରଗଡ଼ ଜିଲ୍ଲା ଗ୍ରାମପଞ୍ଚାୟତ କର୍ମଚାରୀ ପିଅନ ସଂଘ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ଜରୁରୀ ବୈଠକ ଜିଲ୍ଲା ସଭାପତି ଗଙ୍ଗାଧର ଏକାଙ୍କ ସଭାପତିତ୍ୱରେ କୁତ୍ରା ଗ୍ରାମପଞ୍ଚାୟତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ଓଡିଶା ଗ୍ରାମପଞ୍ଚାୟତ କର୍ମଚାରୀ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାଉଳ ଯୋଗଦେଇ 10 ଗୋଟି ଦାବି ପୂରଣ ଉପରେ ଆଲୋଚନା କରିଥିଲେ। ଦାବିଗୁଡ଼ିକ ହେଲା, ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ସ୍ଥାୟୀ ପିଅନ ପଦବୀ ସୃଷ୍ଟି କରିବା, ସ୍ଥାୟୀ ନିଯୁକ୍ତି ସହିତ ନିୟମିତ ଦରମା ପ୍ରଦାନ କରିବା, ଗ୍ରାମପଞ୍ଚାୟତ 2014 ମସିହା 125 ନିୟମ ଓ 1964 ମସିହା 123 ଆଇନକୁ ବିଧାନସଭାରେ ଉପସ୍ଥାପନ କରାଯାଇ ଶୀଘ୍ର ସଂଶୋଧନ କରିବା, ଦୈନିକ ସର୍ବନିମ୍ନ ମଜୁରୀ 450 ଟଙ୍କା ପ୍ରଦାନ ସହିତ ସର୍ବାଧିକ ମାସକୁ 18,000 ଟଙ୍କା ପ୍ରଦାନ, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦେବା, 60 ବର୍ଷ ପରେ ଅବସର ନେଉଥିବା କର୍ମଚାରୀମାନଙ୍କ ନିମନ୍ତେ ପେନସନ ବ୍ୟବସ୍ଥା କରାଇବା, ପ୍ରତି ମାସକୁ ମାସ ନିୟମିତ ଭାବେ ପଞ୍ଚାୟତ ପିଅନମାନଙ୍କୁ ଅନଲାଇନ ମାଧ୍ୟମରେ ମାସିକ ଦରମା ବ୍ୟବସ୍ଥା ଇତ୍ୟାଦି ଦାବିଗୁଡ଼ିକ ରହିଛି। ଏଣୁ ରାଜ୍ୟ ସରକାର ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବାକୁ ଏହି ସଭାରେ କର୍ମଚାରୀ ସଂଘ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଏହି ବୈଠକରେ ଜିଲ୍ଲାର ମୋଟ 17 ଗୋଟି ବ୍ଲକର 279 ପଞ୍ଚାୟତମାନଙ୍କରେ କାର୍ଯ୍ୟ କରୁଥିବା ପିଅନ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଯୁଗଳ କିଶୋର କିଷାନ, କୋଷାଧ୍ୟକ୍ଷ ବାବଲୁ ସୁନିଆନୀ, ରାଜ୍ୟ ସଂଘ ସହ ସମ୍ପାଦକ ସନାତନ ପ୍ରଧାନ, ଦିଲୀପ କୁମାର ବେହେରା, ପ୍ରଭାତ କୁମାର ସିଂ, ନମିତା ନାୟକ, ଭାରତୀ ମହାନ୍ତ, ଯଦୁ ବଡ଼ାଇକ ସମେତ ବିଭିନ୍ନ ବ୍ଲକ ସଭାପତି, ସମ୍ପାଦକମାନେ ଉପସ୍ଥିତ ଥିଲେ। ଶେଷରେ ଚନ୍ଦ୍ରମଣି ରଣା ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।